ହ୍ୟାଲୋ ଫ୍ରେଣ୍ଡ, ଆମେ ଚାଲିଲୁ ଅଯୋଧ୍ୟା ନଗରୀ। ରାମଙ୍କର ଜନ୍ମସ୍ଥାନ ହେଇଥିବାରୁ ରାମଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଛି ଅଯୋଧ୍ୟାଠାରେ। ଦେଖନ୍ତୁ କିପରି ସୁନ୍ଦର ଆଲୋକିତରେ ସଜାଇ ହେଇଯାଇଛି ଅଯୋଧ୍ୟାର ରାସ୍ତାଘାଟ ସବୁ। ଦେଖନ୍ତୁ, ଆସନ୍ତୁ ଦେଖିବା କିପରି ରାମଙ୍କର ମନ୍ଦିର କରାଯାଇଛି।
ରାମ ପ୍ୟାରୀ, ରାମ ପ୍ୟାରୀ।
ଲୋକେସନ ଦେଖ ମୟୂରୀ।
ଲୋକେସନ ପୁରା ଆଗକୁ ଗଲେ 2 କିଲୋମିଟର ବର୍ତ୍ତମାନ ରହିଲା, ଆଗକୁ ଗଲେ ଲେଫ୍ଟକୁ।
ସେକିଆ ହେଇଗଲା ମୋତି ସାର୍।
ନାଇଁ।
ପାଣି ଏତିକି ଥଣ୍ଡା, ସେକିଆ ହେଇଗଲା ପୁରା।
ନାଇଁ ସାର୍, ସେମିତି କୁହନି ଜମା।
ସେକିଆ ନାହିଁ, ଭିଡ଼ିଓ କରିଥିଲି। ସେକିଆ ହେଇଗଲା ପୁରା ଥଣ୍ଡାରେ।
ସବୁ ଟ୍ରେନ୍ ଫ୍ରେନ୍ ଆସିଛନ୍ତି। ବାଘ ଟିକେ ଟିକେ କରିଦେଇଛନ୍ତି। ମେନ୍ ସିନ୍ ବେଳକୁ ଯଦି କଲ୍ କରିବନି ତ। ଆଉ କେବେ ଗୋଟେ ପୁରା ବାଗେଇକି ରାଘବକୁ ଗୋଟେ ଫୋନ୍ କରିଦେ। ଏଇ ତ ହେତେବେଳୁ ଫୋନ୍ କରିବା କଥା। ହ୍ୟାଲୋ, ହ୍ୱାଟ୍ସଆପ୍ କଲ, ଡାଟା ଅନ୍ କର, ଭିଡ଼ିଓ କଲିଂ କରୁଛି।
ଚିତ ସାରେ।
ସମସ୍ତଙ୍କ ପଇସା ସରିଗଲା। ଆହୁରି ଯାଇନି, ପୁଣି ଅଧିକ ଯାହା ଲାଷ୍ଟ ଯାଇକି।
ଗଙ୍ଗା ଘାଟ ନାଇଁ?
ଚାଲ ଚାଲ ଚାଲ।
ଇଏ କହୁଛି ନେଇଯିବି ନଦୀ ଡଙ୍ଗା ବାଲା ବୋଲି।
ଚାଲ, ଆମେ ଆସିଛେ ତ, ସେ ନବ ବୋଲି କହୁଛି, ଦେଖିବା।
ହ୍ୟାଲୋ, ହ୍ୟାଲୋ, ବ୍ୟସ୍ତ ପରେ।
ଏଇପଟେ ପଳେଇବା ତାହେଲେ ହେଲା। ଆଇଲା ବେଳକୁ ଯଦି ପୁଣି ଦରକାର ଇ ରିକ୍ସାରେ ପଳେଇବା, ଗଲାବେଳକୁ ଚାଲି ଚାଲି ଚାଲିଯିବ। ଆଚ୍ଛା, ଏଇଟା କେତେ ବାଟ କି? ଚାଲ ଚାଲ ଚାଲ।
ଆରେ ଶାନ୍ତି।